ଢେଉରେ ନାଚି ନାଚି ତୁ ଭାସି ଯା, ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା।
ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ସବୁଠୁ ବଡ଼ କଥା ତ ବହୁତ ଭଲ ଜାଗାରେ ହେଇଛି, ଯୋଉଠିକି ଲୋକ ଶାନ୍ତିରେ ବସିପାରୁଛନ୍ତି, କିଛି ଅସୁବିଧା ହେଉନି। ଗୋଟେ କଲଚରାଲ ପ୍ରୋଗ୍ରାମ ଭଳିଆ କରିଛନ୍ତି। ମୁଁ ଏଇ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଇବି ଯେ ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସେ ଆଜି କରିପାରିଛନ୍ତି। ବହୁତ ଭଲ ଲାଗିଲା, ପାଗ ବି ବହୁତ ଭଲ ଥିଲା ଏବଂ ଦର୍ଶକମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ କୋଅପରେଟିଭ ଥିଲେ। ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ପୁଣି ଥରେ ମୁଁ ଏଇ ଅବସରରେ ଯେତେ ଉଦ୍ୟୋକ୍ତାମାନେ, ସେମାନଙ୍କୁ ପୁଣି ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଏ।
ଆଜି ଯେଉଁ ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ଏଇ ଜାଗାରୁ ମୁଁ ନେଇକି ଯିବି, ଏଇଟା ମୋର ଜୀବନ ସାରା ମନେ ରହିବ। ବହୁତ ମହୋତ୍ସବ ଯାଇଛି, ବହୁତ ପ୍ରୋଗ୍ରାମ, ବହୁତ ଇଭେଣ୍ଟ, ବହୁତ ଶୋଜ୍, ବଟ୍ ଏଇ ବାଲୁଗାଁର ଏଇ ଯେଉଁ ଚିଲିକା ବୋଇତ ବନ୍ଦାଣ ମହୋତ୍ସବର ଯେଉଁ ଭଲ ପାଇବା, ଏଇଠୁ ଜଣାପଡ଼ୁଛି ଯେ ଓଡ଼ିଶା, ଓଡ଼ିଆ ସଂସ୍କୃତି କେବେ ବି ଆମ ମନରୁ ଆମ ନେକ୍ସଟ ଜେନେରେସନ୍ କେବେ ବି ଏଇଟା ଲୋପ ପାଇବ ନାହିଁ। କାରଣ କିଛି କିଛି ଏମିତି ଆସୋସିଏସନ୍ ଅଛନ୍ତି ଯେଉଁମାନେ କି ବଞ୍ଚେଇକି ରଖିଛନ୍ତି ଆମ ସଂସ୍କୃତିକୁ। ଆଉ ଆଜି ଯେତେବେଳେ ମୁଁ ଆସୁଛି ଆଉ ଦେଖୁଛି ଯେ ଏଇ ମହୋତ୍ସବ ପାଇଁ ଏଠିକାର ଲୋକଙ୍କର ଯେଉଁ ଭଲ ପାଇବା, କଳାକାରଙ୍କ ପାଇଁ ଯେଉଁ ଭଲ ପାଇବା, କଳା ପାଇଁ ଯେଉଁ ଭଲ ପାଇବା, ଏଇଟା ମୋ ପାଇଁ ଗୋଟେ ବହୁତ ମେମୋରେବଲ୍। ଆଉ ମୁଁ ଏହା ହିଁ ବିଶ୍ୱାସ ରଖିବି, ଯେଉଁ ଭଲ ପାଇବା ଆଜି ମୋତେ ମିଳୁଛି, ସବୁବେଳେ ଏମିତି ଭଲ ପାଇବା ମିଳୁ ଏଇ ଗାଁଠୁ, ଏଇ ବାଲୁଗାଁଠୁ। ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ଏମିତି ଚାଲୁଥାଉ। ଆଜି ଏଇ ଯେଉଁ ମହୋତ୍ସବଟି ହେଇଛି, ମୁଁ ଚାହୁଁଛି ୟାର ଆସୁଥିବା ବର୍ଷରେ, ସବୁ ବର୍ଷରେ ଏମିତି ବଢ଼ିଆ ଭଲ ଭାବରେ ଏଇ ଆସୋସିଏସନ୍ ଏଇ ମହୋତ୍ସବଟି କରିଚାଲୁ ଆଉ ଓଡ଼ିଆ ସଂସ୍କୃତିକୁ ରଖିଚାଲୁ।
ଚିଲିକା ହେଉଛି ସମଗ୍ର ଭାରତବର୍ଷର ନୌବାଣିଜ୍ୟର ସାଂସ୍କୃତିକ ଚିତ୍ରଶାଳା। ସମଗ୍ର ଭାରତବର୍ଷର ଏକଦା ବଣିକମାନେ, ସାଧବ ପୁଅମାନେ ବିଦେଶରେ ଯେଉଁ ବାଣିଜ୍ୟ ବ୍ୟବସାୟ କରି ଆମ ଦେଶକୁ ବିଦେଶରୁ ଧନରତ୍ନ, ବିଭିନ୍ନ ଦ୍ରବ୍ୟ ଆମଦାନୀ କରି ଆଣୁଥିଲେ, ତାର ମୂଳ ଉତ୍ସ, ମୁଖ୍ୟ ତାର ଜ୍ୱଳନ୍ତ ନିଦର୍ଶନ ହେଉଛି ଆମ ଚିଲିକା ମାଟି। ତେଣୁ ଆମେ ସେ ସାଂସ୍କୃତିକ ଚିନ୍ତାଧାରାକୁ ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ କରିବା ପାଇଁ ଯେଉଁମାନେ ବୋଇତ ବନ୍ଦାଣ ମହୋତ୍ସବର ମୁଖ୍ୟ ପୁରୋଧା, ସର୍ବପ୍ରଥମେ ତାଙ୍କୁ ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଅର୍ପଣ କରୁଛୁ। ଆମ ସଂସ୍କୃତିକୁ, ଆମ ପରମ୍ପରାକୁ, ଆମ ଐକ୍ୟ, ଆମ ଐତିହ୍ୟକୁ ଅସ୍ଥିମଜ୍ଜାଗତ କରି ସବୁ ସମୟରେ ଉଜ୍ଜୀବିତ ରଖିବା ପାଇଁ, ଆମ ଅଞ୍ଚଳର ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁମାନେ ଆଜି ଉଦ୍ୟମ କରିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ୟା ମାଧ୍ୟମରେ ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ଏକତା ସୃଷ୍ଟି ହେଉ।